ନୀଳଗିରିରୁ ବଉଳଗଡ଼ିଆ ରାସ୍ତା ନିର୍ମାଣ ପାଇଁ 2 ବର୍ଷ ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ସରିଥିଲା। ପରେ କଣ୍ଟ୍ରାକ୍ଟର କିଛିଦିନ କାମ କରିବା ପରେ ବିଭିନ୍ନ ମାର୍କେଟ ରାସ୍ତା ଜାମ୍ ଥିବାରୁ ପ୍ରଶାସନ ଅଧିକାରୀଙ୍କୁ ଧରି ରାସ୍ତା ଚିହ୍ନଟ କରି ଦୋକାନଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ସେଥିରେ ବାଦ୍ ପଡ଼ିନଥିଲା ସନ୍ତରାଗଡ଼ିଆ, ଶ୍ୟାମସୁନ୍ଦରପୁର, ପଞ୍ଚଲିଙ୍ଗେଶ୍ୱର। ଏହି ତିନୋଟି ସ୍ଥାନରେ 300ରୁ 350 ଦୋକାନ ବିଚ୍ଛିନ୍ନ ହୋଇଥିଲେ। ବେଶ କିଛିଦିନ ବିତିଲା ପରେ ରାସ୍ତା କାମ ନ ହେବାରୁ ବାରମ୍ବାର ଆନ୍ଦୋଳନ ହୋଇଆସୁଛି। ପ୍ରଥମେ ଯେଉଁ ଠିକାଦାର କାମ ନେଇଥିଲେ, ସେ ଜାଣିବାକୁ ପାଇଲେ ଏଇଟା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି, ଯାହାଫଳରେ କଣ୍ଟ୍ରାକ୍ଟର ଜଣକ ଆଇନର ଆଶ୍ରୟ ନେଇଛନ୍ତି। ସନ୍ତରାଗଡ଼ିଆ ବଜାର କମିଟିର ସଭାପତି ହିମାଂଶୁ ଶେଖର ସେନାପତି ସମ୍ପାଦକ ଉଦୟ କୁମାର ମହାନ୍ତି, ଗଦାଧର ରାଉତ, ପ୍ରେମାନନ୍ଦ ମହାନ୍ତି, ଭାଗୀରଥୀ ସାହୁ, ରଘୁନାଥ ଗିରି, ବସନ୍ତ ରାଉତ, ମହାଜିତେଶ୍ୱର ଜେନା, ମୁରଲୀଧର ବେହେରା, ଧରମା ଦାସ, ଭାଗବତ ସାମଲ ବଜାର କମିଟିର ସମସ୍ତ ଦୋକାନ ବନ୍ଧୁମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ କରାଯାଇଥିଲା। ବୈଠକରେ ସଭାପତି ହିମାଂଶୁ ଶେଖର ସେନାପତି ସମସ୍ତଙ୍କ କଥା ଶୁଣି ପ୍ରଥମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ବିଡିଓ ଓ ଦୁଇ ପଞ୍ଚାୟତର ସରପଞ୍ଚ କାଣ୍ଡଗରଡ଼ି ଏବଂ ଶ୍ୟାମସୁନ୍ଦରପୁର ଦୋକାନୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ଏକ ଦରଖାସ୍ତ ଦିଆଯାଇଥିଲା। କିଛିଦିନ ପରେ କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ ପ୍ରତିଶ୍ରୁତି ଦେଲେ, 25 ଲକ୍ଷ ଟଙ୍କା ଅଛି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ପ୍ରତିଶ୍ରୁତି ଦେଲେ ପୋଖରୀ ଚାରିପାର୍ଶ୍ୱରେ ଅଳିଆ ଆବର୍ଜନା ହୋଇଥିବାରୁ କାମ ଆରମ୍ଭ କରିବା ପାଇଁ। ପାଣି ମଧ୍ୟ ଶୁଖାଗଲା। କିଛି କୁଚକ୍ରୀ ଗୋଷ୍ଠୀମାନେ ଦୋକାନୀଙ୍କୁ ଥଇଥାନ କରାଇ ନ ଦେବା ପାଇଁ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଯାହା ଶୁଣିବାକୁ ମିଳୁଛି। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ହେଉଛି ଔପଦା ବ୍ଲକର, ଇଏ ହେଉଛି କାଣ୍ଡଗରଡ଼ି ପଞ୍ଚାୟତ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ଲାଗିଥିବା ଇଏ ହେଉଛି ସନ୍ତରାଗଡ଼ିଆ ବଜାର, ଯିଏକି ମାର୍କେଟ ଭିତରେ ପାଖାପାଖି 204 ଦୋକାନୀ ଅଛନ୍ତି। ଏ 204 ଦୋକାନୀ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ସମ୍ପୂର୍ଣ୍ଣ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ଯେ ରାସ୍ତା ଦୁଇ ସାଇଡ଼୍ରେ ବଢ଼ିବ ଏବଂ ଦୁଇ ସାଇଡ଼୍ରେ ବଢ଼ିବା ଦ୍ୱାରା ପ୍ରଶାସନ ପକ୍ଷରୁ ଯେଉଁ ଦୋକାନୀମାନେ ଥିଲେ ତାଙ୍କୁ ସବୁ ଭଙ୍ଗାଗଲା ଏବଂ ସେମାନେ ନିଜ ନିଜ ଯେଉଁଠି ନା କେଉଁଠି ଥଇଥାନ ହେଇପାରିଲେନି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା। କିଏ କେଉଁଠି ପାଲ ମାରିକି ଚଳୁଛି, କିଏ କେଉଁଠି ଫୁଟପାଥରେ ବସୁଛି। ଇଏ ଗୋଟେ କଥା ଆମେ ଦେଖିବାକୁ ପାଇଲୁ ଯେ ପଞ୍ଚାୟତରେ ସରପଞ୍ଚ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇଏ ରାସ୍ତାରେ ଦୁଇ ପାର୍ଶ୍ୱରେ ତାର ପୋଖରୀ ଚାରିପାର୍ଶ୍ୱରେ କିଛି ଯେ ଆଦର୍ଶ ପୋଖରୀ ନାଁରେ କିଏ କୁହାହେଉଥିଲା, କିଛି ଦୋକାନୀମାନେ ତାର ବୋରିଂ କରିକି ତଳୁ ଦୋକାନ କରାଯିବ ଏବଂ ପୋଖରୀ ମଧ୍ୟ ସେଫ୍ଟି ରହିବ। ଇଏ କଥାକୁ କୁହାଯାଇଲା ପରେ ସରପଞ୍ଚ ତାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଲେଖିକି ଉପଜିଲ୍ଲାପାଳଙ୍କୁ ଦେଲେ। ଉପଜିଲ୍ଲାପାଳଙ୍କୁ ଦେବା ଦ୍ୱାରା ଦେଲା ଇଏ ହେଲା କ'ଣ ନା ଯେ 25 ଲକ୍ଷ ଟଙ୍କା ମଧ୍ୟ ସାଙ୍କସନ୍ ହେଇଥିଲା 2 ବର୍ଷ ତଳେ। ଏ 2 ବର୍ଷ ତଳର 25 ଲକ୍ଷ ଟଙ୍କା 2 ବର୍ଷ ବିତିଗଲା, କିନ୍ତୁ ଘର ତିଆରି ହେଇପାରିଲା ନାହିଁ। ଆଜି ଏ 2 ଦିନ ତଳେ ପାଣି ବୁହାଯାଇଛି, ପାଣି ବେଳେ ବୋରିଂ କରାଯାଇଛି। ବୋରିଂ କରିକି ଯେତେବେଳେ କାମ ଆସିଛି, ତାର କିଛି ଲୋକ ମିଛରେ ଯାଇକି ପ୍ରଶାସନ ପାଖରେ କହିଛନ୍ତି ଯେ ଏଟା ଆଦର୍ଶ ପୋଖରୀ ହେବ ଏବଂ ଦୋକାନୀମାନଙ୍କୁ ଥଇଥାନ କରି ଦିଆଯିବ ନାହିଁ। ଯାହାଫଳରେ ଏ ପେଟ ପାଟଣା କରିକି ଚଳୁଥିବା ଦୀର୍ଘ 20 ବର୍ଷ ଧରି, 15 ବର୍ଷ ଧରି ଦୋକାନୀମାନେ ସେ ଯିବେ କୁଆଡ଼େ? ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଆଉ ଜଣେ ବ୍ୟବସାୟୀ ଅଛନ୍ତି। ସେ କ'ଣ କହିବେ, କ'ଣ ହେଇଛି ଘଟଣା?
ଆମର ଦୋକାନର ହେବା କଥା, ସରପଞ୍ଚ ତରଫରୁ ହେବା କଥା, ହେଇନାହିଁ। ଆମେ ହେଉଛି ଅଛେ ଜରି ତଳେ ବସିକି ଦୋକାନ କରୁଛେ ଆଉ।
ଯେ ଆପଣ କେତେ ଦିନ ହେବ ବ୍ୟବସାୟ କଲେଣି?
ମୁଁ ମିନିମମ୍ କଲିଣି 10-12 ବର୍ଷ।
କ'ଣ ଆପଣ ଚାହୁଁଛନ୍ତି ଯେ ପୋଖରୀ ବି ରହୁ, ଦୋକାନ ବି ରହିବା ଦରକାର?
ହଁ, ଦୋକାନ ରହୁ, ଘର ହେଲେ ଭଲ ଲାଗିବ, ବଜାରଟା ଭଲ ଲାଗିବ।
କେଉଁମାନେ ଏଠି ଚାହୁଁଛନ୍ତି ଯେ ଦୋକାନୀ ନ ହରୁ, ମାନେ ପୋଖରୀଟା ପୋଖରୀ ରହୁ, ଦୋକାନୀ ନ ରହୁ, କିଛି ଲୋକ ଚାହୁଁଛନ୍ତି ଯାଉଛନ୍ତି। ଆଜି ଗୋଟେ ଅଭିଯୋଗ ହେଇଛି ଯେ ଉପଜିଲ୍ଲାପାଳ ଆସିଥିଲେ ବା ତାଙ୍କର ଆଡ଼ିସନାଲ ତହସିଲଦାର ମଧ୍ୟ ଆସିଥିଲେ, ଇନକ୍ୱାରି ହେଇଛି, କ'ଣ କହିବେ?
ସେଟା ଆମ ବଡ଼ ଭାଇ ଅଛନ୍ତି, ଦୋକାନୀ ଭାଇ ଜଣେ।
ଆପଣ ଜଣେ ବ୍ୟବସାୟୀ ଲୋକ, କେତେ ବର୍ଷ ହେଲା? ଆପଣ ନାଁଟା ଟିକେ କୁହନ୍ତୁ, ଟିକେ ବୁଲି ଆସନ୍ତୁ। ଆପଣ କେତେ ଦିନ ହେଲା ଦୋକାନ କଲେଣି?
ଆଜ୍ଞା, ମୋର ଦୋକାନ କରିବାଟା 27 28 ବର୍ଷ ହେଇଗଲାଣି। ମୋ ବାପା ବି ଦୀର୍ଘ କରୁଛନ୍ତି। ଯେହେତୁ ଆମେ ଦୀର୍ଘ ଦିନ ଧରି ଛୁଆ ପିଲା ବସିକି ଚଳୁଛନ୍ତି, ଏଇ ବ୍ୟବସାୟ ଟିକେ କରି, ଏଇ ବ୍ୟବସାୟ ଟିକେ କରି ଚଳୁଛୁ। କିଛି କୁଗୋଷ୍ଠୀ ଲୋକ ଚାହୁଁନାହାନ୍ତି ଯେ ଆମମାନଙ୍କ ପେଟ ପାଟଣା କରି ଚଳୁ। ସରକାରଙ୍କ ନିର୍ଦ୍ଦେଶ ଆସିଲା, ଏଟା ରାସ୍ତା ପ୍ରଶାସନ ବଢ଼ାଇ ଦିଆଯିବ। ଆମେ ବି ଖୁସିରେ ଛାଡ଼ିଦେଲୁ, ରାସ୍ତା ଟିକେ ବଢ଼ିଯାଉ। ତାପରେ ଦେଖିଲେ ଯେତେବେଳେ ରାସ୍ତା ବଢ଼ୁନାହିଁ, ସରପଞ୍ଚ ପାଖରେ ଆମେ ବହୁତ ବିନତି କରୁଛୁ, କଲେକ୍ଟର ପାଖରେ ବି ବିନତି କରୁଛୁ, ସମସ୍ତେ କହିଲେ ଏଇଟା ବୁଝାଯିବ। ତେଣୁକରି ସରପଞ୍ଚ ମହୋଦୟ ବହୁତ ବୁଝାବୁଝି କରି ଏବଂ ଏ ଅଞ୍ଚଳର ଲୋକମାନେ ସହଯୋଗ କରିଛନ୍ତି ଯେ ହଁ, 100 150 ଦୋକାନୀ କରିଛନ୍ତି, ଜୀବିକା ତାଙ୍କର ବଞ୍ଚିଯାଉ। କାମ ଷ୍ଟାର୍ଟ କରିବା ପୂର୍ବରୁ କୋଉ ଗୋଷ୍ଠୀ ଲୋକ ଯେଉଁମାନେ କି ଚାହୁଁନଥିଲେ ଆରମ୍ଭରୁ, ଏବେ ବି ଚାହୁଁନାହାନ୍ତି, ମିଛଟାରେ ଲୋକଙ୍କ ପାଖକୁ କହିଛନ୍ତି ଏଇଟା ଆଦର୍ଶ ପୋଖରୀ ହେବ, ଯେଉଁଟାକି ସମସ୍ତ ପାଖରୁ ଦସ୍ତଖତ ଗୁଡେଇ କରିଛନ୍ତି। ସେମାନଙ୍କୁ ଆମେ ଯେତେବେଳେ ଦୋକାନୀ ହିସାବରେ ଯାଇ ପଚାରିଲୁ, ଭାଇ, କାହିଁ କାମ ହେଉନି? ସରପଞ୍ଚ ମହୋଦୟ କହିଲେ କି ନା ନା, ତୁମେ ସେଠି ଚାହୁଁନାହାନ୍ତି, ଏଇଟା ଆଦର୍ଶ ପୋଖରୀ ହେବ। କେଉଁମାନେ ଚାହୁଁନାହାନ୍ତି ନା, ଏଇ ଦେଖନ୍ତୁ, ଆମ ପାଖରେ ଆସି ଆଲିଗେସନ୍ ପହଞ୍ଚିଛି। ଆଲିଗେସନ୍ ପଡ଼ିଲା ବେଳକୁ ଯେଉଁ ଲୋକ ନାଁ କହିଲେ ଆମେ ସେ ଲୋକମାନଙ୍କୁ ଯାଇକି ପର୍ଟିକୁଲାର ଟିକେ ଦେଖା କଲୁ। ସେ ପର୍ଟିକୁଲାର ଲୋକ ସମସ୍ତେ କହୁଛନ୍ତି, ନାଇଁ ଆଜ୍ଞା, ଆମକୁ କୁହାଯାଇଛି ଆଦର୍ଶ ପୋଖରୀ, ଆମକୁ ଦୋକାନ ବନ୍ଦ କରିବା କଥା କୁହାହେଇନି। ଯଦି କୁହାଯାଇଥାନ୍ତା, ଆମେ କେବେ ଦସ୍ତଖତ କରିନଥାନ୍ତୁ। କାହିଁକିନା ଆମେ ଚାହୁଁଛୁ ଏ ଅଞ୍ଚଳ ବଢ଼ୁ କି ସନ୍ତରା ବଜାରଟା ବଞ୍ଚିକି ରହୁ, ଦୋକାନ ବି ବଞ୍ଚନ୍ତୁ। ଦୋକାନଟି ବଞ୍ଚିଲେ ଆମେ ଅଞ୍ଚଳ ଲୋକ ବଞ୍ଚିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୋଖରୀ ବି ରହିବ, ଦୋକାନୀ ବି ରହିବେ। ଏ ସନ୍ତରାଗଡ଼ିଆ ବଜାର ପୁଣି ଯେଉଁଭଳି ଭାବରେ 200ରୁ 250 ଦୋକାନୀ ଥିଲେ, ସେ ବଞ୍ଚିକି ରହିବେ, ଏହା ହେଉଛି ତାଙ୍କର ଇଚ୍ଛା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।